ଭାରତ ଆଉ ପାକିସ୍ତାନ ଭିତରେ ବର୍ତ୍ତମାନ ଯେମିତି ପରିସ୍ଥିତି ହେଲାଣି, ଅଧିକାଂଶ ଲୋକ କହୁଛନ୍ତି ଯେ ସାଂଘାତିକ ଯୁଦ୍ଧ ହେବା ଦରକାର ଆଉ ପରମାଣୁ ବୋମା ମଧ୍ୟ ଭାରତ ପ୍ରୟୋଗ କରିବା ଦରକାର। ତେବେ ଆଜି ଆପଣଙ୍କୁ ମୁଁ କହିବି, ଭାରତ ଆଉ ପାକିସ୍ତାନ ପାଖରେ ଯେଉଁ ପରମାଣୁ ବୋମା ଅଛି, ତା ଭିତରୁ କାହାର କେତେ ଶକ୍ତି ଆଉ ଯଦି ଜଣେ ବି ପରମାଣୁ ବୋମା ପ୍ରୟୋଗ କଲା ଅନ୍ୟ ଉପରେ, ତେବେ ତାହାର ପରିସ୍ଥିତି ବା ଆଫ୍ଟର ଇଫେକ୍ଟସ୍ କ'ଣ ହେବ, ସବୁ ଡାଟା ଆଜି ଆପଣଙ୍କ ପାଇଁ ନେଇ ଆସିଛି। ଯଦି ଆପଣମାନେ ଆଗକୁ ମଧ୍ୟ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବେଇ ଦିଅନ୍ତୁ। ତେବେ ସୋସିଆଲ ମିଡ଼ିଆରେ ବହୁତ ଲୋକ ମଧ୍ୟ କହୁଛନ୍ତି ଯେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହୋଇଯିବା ଦରକାର, ଜଣେ ଆଉ ଜଣେ ଉପରେ ପରମାଣୁ ବୋମା ପକାଇ ଦେବା ଦରକାର। ତେବେ ଆଜି ଆପଣଙ୍କୁ ମୁଁ ଡାଟାରେ କହିବି କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଦେଖନ୍ତୁ, ଆଲେକ୍ସ ବେରେଷ୍ଟିନ୍, ହାର୍ଭାର୍ଡ଼ରୁ ପଢ଼ି ଆସିଥିବା ଜଣେ ଇତିହାସକାର କୁହନ୍ତି, ପରମାଣୁ ହତିଆରରେ ସେ ଇତିହାସ ସ୍ପେଶାଲିଷ୍ଟ ଅଟନ୍ତି। ତେବେ ତାଙ୍କର ୱେବସାଇଟ୍ରେ ପରମାଣୁ ପ୍ରଭାବ ଓ ନମୁନାର ଜିନିଷ ବା ଡାଟା ମହଜୁଦ ଅଛି। ଏହି ନମୁନା ଗୁଗୁଲ ମ୍ୟାପ୍ରେ ସିଏ ଇଣ୍ଟିଗ୍ରେସନ୍ କରି ବା ଗୁଗୁଲ ମ୍ୟାପ୍ରେ ଆଡ଼୍ କରି ସେ ଏହାର ଡାଟା ପଏଣ୍ଟରୁ ଜାଣିଦେବେ ଯେ ଗୋଟେ ଜାଗାରୁ ଯଦି ପରମାଣୁ ବୋମା ବିସ୍ଫୋଟ ହେବ, ତାହାର ପରିମାଣ ବା ତାର ଯେଉଁ ରେଡ଼ିଏସନ୍ କେତେ ବାଟରେ ହେବ। ଭାରତ ପାଖେ ଯେଉଁ ପରମାଣୁ ବୋମା ଅଛି, ତାହା ପାଖାପାଖି 65 କିଲୋଟନ୍ ବମ୍ ଭାରତ ପାଖେ ଯେଉଁଟା ଅଛି। ଆଉ ପାକିସ୍ତାନ ପାଖରେ ଯେଉଁ ବୋମା ଅଛି, ସେଇଟା ହେଉଛି 45 କିଲୋଟନ୍ ବମ୍। ଓକେ, ଏ ଦୁଇଟି ବମ୍ ଭାରତ ଆଉ ପାକିସ୍ତାନ ପାଖେ ଅଛି। ତେବେ ଏତଦ୍ ବ୍ୟତୀତ ଭାରତ ପାଖେ ଯଦି ପରମାଣୁ ନ୍ୟୁକ୍ଲିୟର ୱାରହେଡ୍ ଦେଖିବା, ଭାରତ ପାଖେ ରହୁଛି 110ରୁ 120ଟି, ପାକିସ୍ତାନ ପାଖରେ ଟିକିଏ ଅଧିକ ଅଛି, ପାଖାପାଖି 130ଟି। ଏତଦ୍ ବ୍ୟତୀତ ଯଦି ଆମେ ମିସାଇଲ୍ କି ମଧ୍ୟ କାଲକୁଲେଟ୍ କରିବା ଆଉ ଦେଖିବା କେଉଁ କେଉଁ ମିସାଇଲ୍ କାହା ପାଖରେ ଅଛି, ମୁଁ ଆପଣଙ୍କୁ ଏଇଠି ଡିଟେଲରେ କହିଦେଉଛି। ଦେଖନ୍ତୁ, ଭାରତ ପାଖରେ ଯେଉଁ ମିସାଇଲ୍ ଅଛି, ପ୍ରଥମ ଅଛି ପ୍ରହାର, ଯାହାର ରେଞ୍ଜ ହେଉଛି 150 କିଲୋମିଟର। ଦ୍ୱିତୀୟ ମିସାଇଲ୍ ଆସିବା ବ୍ରହ୍ମୋସ, ଯେଉଁଟାକି କ୍ରୁଜ୍ ମିସାଇଲ୍, ଏହାର ରେଞ୍ଜ ହେଉଛି 180 କିଲୋମିଟର। ତୃତୀୟ ମିସାଇଲ୍ ପୃଥ୍ୱୀ 2, ରେଞ୍ଜ 350 କିଲୋମିଟର। ଚତୁର୍ଥ ମିସାଇଲ୍ ହେଉଛି ଅଗ୍ନି, ରେଞ୍ଜ 1700 କିଲୋମିଟର। ତା ପରବର୍ତ୍ତୀ ମିସାଇଲ୍ ହେଉଛି ନିର୍ଭୟ, ରେଞ୍ଜ 800 କିଲୋମିଟର। ତା ପରବର୍ତ୍ତୀ ମିସାଇଲ୍ ହେଉଛି ଅଗ୍ନି ଦ୍ୱିତୀୟ, 2000 କିଲୋମିଟର ରେଞ୍ଜ। ତା ପରବର୍ତ୍ତୀ ମିସାଇଲ୍ ହେଉଛି ଅଗ୍ନି ତୃତୀୟ, 3200 କିଲୋମିଟର ରେଞ୍ଜ। ପରବର୍ତ୍ତୀ ମିସାଇଲ୍ ହେଉଛି ଅଗ୍ନି ଚତୁର୍ଥ, 3500 କିଲୋମିଟର ରେଞ୍ଜ। ଆଉ ସବୁଠୁ ଶକ୍ତିଶାଳୀ ମିସାଇଲ୍ ହେଉଛି ଅଗ୍ନି 5, ଯାହାର ରେଞ୍ଜ ହେଉଛି 15,000 କିଲୋମିଟର। ମାନେ ଭାରତ ପାଖରେ ଯେଉଁ ମିସାଇଲ୍ ଅଛି, ଭାରତ ଯଦି ଫାୟାର କରିବ, ତେବେ ପାକିସ୍ତାନର କୌଣସି ବି ସହର ବଞ୍ଚିବନି ଆଉ ପପୁଲେସନ୍ ଏକଦମ ସଫା ମଧ୍ୟ ହେଇଯିବ। ଏଇଟା ତ ଗଲା ଆମ ଇଣ୍ଡିଆର ଡାଟା। ଏବେ ମୁଁ ଆପଣଙ୍କୁ ପାକିସ୍ତାନର ଡାଟା କହୁଛି, ପାକିସ୍ତାନ ପାଖରେ କେଉଁ କେଉଁ ମିସାଇଲ୍ ଅଛି। ପାକିସ୍ତାନ ପାଖରେ ଯେଉଁ ପ୍ରଥମ ମିସାଇଲ୍ ଅଛି, ସେଇଟା ହେଉଛି ହ୍ୟାଟ୍ F9, range 60 kilometre. ତାପରେ ଅଛି ହ୍ୟାଟ୍ F1, range 100 kilometre. ତା ପରବର୍ତ୍ତୀ ମିସାଇଲ୍ ଅଛି ହ୍ୟାଟ୍ F2, ଯେଉଁଟାକି କୁହନ୍ତି ଆବଦାଲି, ଏଇଟା ହେଉଛି 200 କିଲୋମିଟର। ତା ପରବର୍ତ୍ତୀ ମିସାଇଲ୍ ହେଉଛି ହ୍ୟାଟ୍ ଏଫ୍, ଯେଉଁଟାକି କହୁଛନ୍ତି ଗାଜାବି, 290 କିଲୋମିଟର। ପରବର୍ତ୍ତୀ ମିସାଇଲ୍ ହେଉଛି ରାଡ୍, 350 କିଲୋମିଟର। ତା ପରବର୍ତ୍ତୀ ମିସାଇଲ୍ ପାକିସ୍ତାନ ପାଖରେ ଅଛି ବାବୁର, 700 କିଲୋମିଟର। ତା ପରବର୍ତ୍ତୀ ମିସାଇଲ୍ ଅଛି ଆପଣଙ୍କର ସାହିନ, 1750 କିଲୋମିଟର, 750 କିଲୋମିଟର। ତା ପରବର୍ତ୍ତୀ ମିସାଇଲ୍ ଅଛି ଘୋରି, 1500 କିଲୋମିଟର। ତା ପରବର୍ତ୍ତୀ ମିସାଇଲ୍ ଅଛି ସାହିନ ଦ୍ୱିତୀୟ, ଆର ରେଞ୍ଜ ଅଛି ପାଖାପାଖି 2000 କିଲୋମିଟର। ଏବଂ ସବା ଶେଷରେ ପାକିସ୍ତାନ ପାଖେ ଯେଉଁ ଶକ୍ତିଶାଳୀ ମିସାଇଲ୍ ଅଛି, ତା ରେଞ୍ଜ ହେଉଛି ସାହିନ ତୃତୀୟ, 2750 କିଲୋମିଟର। ତା ମାନେ ଯଦି ଆପଣ ଏଇଠି ଡାଟା ଟାଲି କରିବେ, ପାକିସ୍ତାନ ପାଖରେ ବି ଯେଉଁ ମିସାଇଲ୍ ଅଛି, ପାକିସ୍ତାନ ଯଦି ଭାରତ ଉପରେ ଟାର୍ଗେଟ କରିବ, ତେବେ ଭାରତର ଯେତେ ବି ମୁଖ୍ୟ ସହର ଅଛି, ସେ ଚାହିଁଲେ ପାକିସ୍ତାନରୁ ବସି ମଧ୍ୟ ଧ୍ୱଂସ କରିପାରିବ। ଆପଣଙ୍କର ଦିଲ୍ଲୀ ହେଉ, ମୁମ୍ବାଇ ହେଉ, ଏପରି ବଡ଼ ବଡ଼ ସିଟି ଉପରେ ମଧ୍ୟ ଏହି ମିସାଇଲକୁ ପ୍ରୟୋଗ କରି ପାକିସ୍ତାନ ଧ୍ୱଂସ କରିବାର କ୍ଷମତା ରଖିଛି। କିନ୍ତୁ ଭାରତ ପାଖେ ଯେଉଁ ରେଞ୍ଜ ଅତ୍ୟଧିକ ଦୂର ବାଟ ଯାଉଥିବା ମିସାଇଲ୍ ଅଛି, ଯେଉଁଟାକି 15,000 ପ୍ଲସ୍ କିଲୋମିଟର, ସିଏ ଯଦି ଚାହିଁବ ଟୋଟାଲ ଅଲ୍ ଓଭର ପାକିସ୍ତାନକୁ ଧ୍ୱଂସ କରିଦେଇପାରିବ। ତେବେ ସିମୁଲେଟରରେ ଯଦି ଆପଣ ଦେଖିବେ, ଗ୍ରାଉଣ୍ଡ ଜିରୋ କରାଚିରେ ଯେଉଁ ସରାଫ ବଜାର ଅଛି, ତେବେ ସେଠି ଯଦି ମିସାଇଲ୍ ମାଡ଼ ହେବ, ପାଖାପାଖି 6,41,620 ମୃତ୍ୟୁ ସଂଖ୍ୟା ହେବ। ମାନେ ଗ୍ରାଉଣ୍ଡ ଜିରୋ ମାନେ ଯେଉଁଠି ବମ୍ ପଡ଼ିବ। ଆଉ ଆଘାତ ବା ଇଞ୍ଜର୍ଡଙ୍କ ସଂଖ୍ୟା ହେବ 15,41,620। ତେବେ ଏଇଟା ଗୋଟେ ଗୁଗୁଲ ପ୍ଲସ୍ର ମଡେଲ API ହିସାବରେ କାଲକୁଲେସନ୍ ହେଉଛି। ସେହିପରି ଆପଣ ଯଦି ଦେଖିବେ, ପାଖାପାଖି ପାକିସ୍ତାନ ଯଦି ପରମାଣୁ ବୋମା ପ୍ରୟୋଗ କରେ, ତେବେ ଏହା ପ୍ରଭାବରେ ଆପଣଙ୍କର ଭାରତର 6,56,070 ଲୋକଙ୍କର ଜୀବନହାନି ହେବ, 15,28,490 ଲୋକ ଆଘାତପ୍ରାପ୍ତ ବା ଇଞ୍ଜର୍ଡ ହେବେ। ଏବଂ ଏହାକୁ ପ୍ରୟୋଗ କରି ମଧ୍ୟ ସେ ବିଭିନ୍ନ ବଡ଼ ବଡ଼ ମେଜର ସିଟି ଯେଉଁଟା କୁହନ୍ତି ଭାରତର, ସେଇଟାକୁ ଧ୍ୱଂସ କରିପାରିବ। ଏତଦ୍ ବ୍ୟତୀତ ପରମାଣୁ ହମଲା ହେଲା ପରେ ପ୍ରଥମେ ଆପଣଙ୍କର ଅତ୍ୟଧିକ ଯେଉଁ ବୋମା ବିସ୍ଫୋରଣରୁ ଲାଇଟ୍ ବାହାରିବ, ସେଥିରେ ସେହି ରେଡ଼ିୟସ୍ ଭିତରେ 15ରୁ 20 କିଲୋମିଟର ରେଡ଼ିୟସ୍ ଭିତରେ ଯେତେ ଲୋକ ଥିବେ ସମସ୍ତେ ଅନ୍ଧ ହୋଇଯାଇପାରନ୍ତି। ରେଡ଼ିଏସନ୍ର ପ୍ରୟୋଗ ବା ଏୟାର ବ୍ଲାଷ୍ଟ ରେଡ଼ିୟସ୍ ବା ଥର୍ମାଲ ରେଡ଼ିଏସନ୍ ମଧ୍ୟ ଏତେ ହେବ ଯେ ସ୍କିନ୍, ଆମର ଯେଉଁ ମଣିଷର ସ୍କିନ୍ ପୋଡ଼ିଯିବ। ତୃତୀୟରେ ତାର ଯେଉଁ ଇମ୍ପାକ୍ଟ ବା ସକ୍ ୱେଭ୍ ଏତେ ହେବ, ଯେତେ ବି ବିଲ୍ଡିଂ ଅଛି ସବୁ ଧୂଳିରେ ପାଉଁଶ ହୋଇଯିବ। ଏଇଟା ଥିଲା ତାର କିଛିଟା ଡାଟାର ଆନାଲିସିସ୍। ଏତଦ୍ ବ୍ୟତୀତ ମୁଁ ଆପଣଙ୍କୁ କହିଦେଉଛି ଯେ ଭାରତ, ଆପଣମାନେ ଏଇଠି ଗୋଟେ କଥା ଜାଣି ରଖନ୍ତୁ, ଭାରତ କେବେ ବି ପ୍ରଥମେ ପରମାଣୁ ବୋମା ଚାହିଁକି ବି ପ୍ରୟୋଗ କରିପାରିବ ନାହିଁ। ଏଇଟା ଆପଣ ମନେ ରଖନ୍ତୁ। ବହୁତ ପିଲା ମଧ୍ୟ ଜାଣିନଥିବେ ଯେ କହିଦେଉଛନ୍ତି ଭାରତ ପ୍ରୟୋଗ କରୁ, ପ୍ରୟୋଗ କରୁ, ପ୍ରୟୋଗ କରୁ, କିନ୍ତୁ ଭାରତ ଚାହିଁକି ବି ପ୍ରୟୋଗ କରିପାରିବ ନାହିଁ। କାରଣ ଭାରତର ଗୋଟେ ନୀତି ଅଛି, ଯେଉଁ ନୀତି ଯେଉଁଟା ସେ ସ୍ୱୀକାର ଯେଉଁ ମାନେ ସାଇନ୍ କରିଛି ଯେ କେତେବେଳେ ବି ସେ ପ୍ରଥମେ ପରମାଣୁ ହମଲା ବା ପରମାଣୁ ଆକ୍ରମଣ କରିପାରିବ ନାହିଁ। ଯଦି କରିବ, ତେବେ ତା ଉପରକୁ ଯଦି କିଏ ବି ଆକ୍ରମଣ କରିବାକୁ ଚେଷ୍ଟା କରୁଥିବ, ତେବେ ତାକୁ ଡିଫେନ୍ସ ରଖି ବା ନିଜର ପ୍ରତିରକ୍ଷା ପାଇଁ ସେତିକି ବେଳେ ସେ ପରମାଣୁ ହମଲା କରିପାରିବ। ତେବେ ଏଇଠି ଆପଣ ଜାଣିଦିଅନ୍ତୁ ଯେ ପରମାଣୁ ହମଲା ହେଉ କି ଯୁଦ୍ଧ ହେଉ, ଦୁଇ ଦେଶର ଲୋକ ତ ବହୁତ ହି କ୍ଷତି ସହିବେ, ବହୁତ ହି ଜନସଂଖ୍ୟା ଏଥିରେ ପ୍ରଭାବିତ ହେବେ, ବହୁତ ମୃତ ହେବେ ଆଉ ବହୁତ ହି ଆହତ ହେବେ। ଯେଉଁଟାକି ଆପଣମାନେ ଜାଣିଥିବେ, ଆପଣଙ୍କର ଜାପାନରେ ହେଇଥିଲା ହିରୋସୀମା ନାଗାସାକି, ତାକୁ ସେଇଥିରୁ ତାଙ୍କୁ ବାହାରିବାକୁ ଜାପାନୀ ଲୋକଙ୍କୁ କେତେ ବର୍ଷ ଲାଗିଯାଇଥିଲା। ସେହିପରି ଭାରତ ଓ ପାକିସ୍ତାନ ଭିତରେ ବି ଯଦି ଯୁଦ୍ଧ ଚାଲିବ, ଦୁଇ ଦେଶ କଥା ଛାଡ଼ନ୍ତୁ, ଭାରତ ପାଖାପାଖି 20ରୁ 30 ବର୍ଷ ପଛକୁ ପଳେଇ ଯାଇପାରେ, କାରଣ ତାର ଇମ୍ପାକ୍ଟ ଏତେ ବଡ଼ ପଡ଼ିବ। ଆଉ କେବଳ ଭାରତ ପାକିସ୍ତାନ ନୁହଁ, ସମୁଦାୟ ବିଶ୍ୱ ମଧ୍ୟ ଏହାର କ୍ଷତି ସହିବ। କାରଣ ଏଥିରୁ ଯେତେ ପରିମାଣର ଗ୍ୟାସ୍ ବାହାରିବ, ତାହା ଆମର ଓଜନର ସ୍ତରକୁ ଯେଉଁଟାକି ଆସ୍ତେ ଆସ୍ତେ କମି କମି ଯାଉଛି, ଯେଉଁଟାକି ସରିବାକୁ 40-50 ବର୍ଷ ଲାଗିଥାନ୍ତା, ଗୋଟେ ଘଣ୍ଟାରେ ହିଁ ସବୁ ପାଖାପାଖି ଯଦି ଦେଖିବା 50% ଓଜନ ସ୍ତରକୁ ନଷ୍ଟ କରିଦେବ। ଏହା ଫଳରେ ଆପଣଙ୍କର ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ମଧ୍ୟ ଆମର ଏନଭାୟରମେଣ୍ଟକୁ ପ୍ରବେଶ କରିବ, ଫଳରେ ସାରା ବିଶ୍ୱ ଏହାର କ୍ଷତି ସହିବ। ଆଶା କରିବା ଯେଉଁ ଯୁଦ୍ଧର ବାଟ ଅଛି ଭାରତ ନ ନଉ, ଯେତେ ଭଲସେ ଶାନ୍ତିରେ ଏଇ ଜିନିଷଟି ସମାଧାନ ହେଇଯାଉ ଏବଂ କୌଣସି ଦେଶରୁ ସାଧାରଣ ଲୋକ ଯେପରି ଏଥିରେ ପ୍ରଭାବିତ ନୁହନ୍ତୁ। ଆତଙ୍କବାଦୀ ତ ମରନ୍ତୁ, ଯେମିତି ହେଲେ ତାଙ୍କର ମରିବା ଦରକାର, କିନ୍ତୁ ସାଧାରଣ ଲୋକ ଯେପରି ଭାବେ ପ୍ରଭାବିତ ନ ହେବେ। ଆଶା ଲାଗୁଛି ଆପଣଙ୍କୁ ଏଇ ଛୋଟିଆ ଡାଟାଟି ଭଲ ଲାଗିଥିବ। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁନି। ମୁଁ ରହିଲି, ଜୟ ହିନ୍ଦ।